ତ ଆରମ୍ଭ କରିବା ଆଜିର ବିତର୍କ, ପଡ଼ିବ କି ବିଆର୍ଏସ୍ ପ୍ରଭାବ? ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଏବଂ ଫୋନ୍ ଲାଇନ୍ରେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ କୈଳାସ ମୁଖୀ, ଯିଏକି ବିଆର୍ଏସ୍ରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ କୈଳାସ ମୁଖୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି। ଯଦି ଆପଣ ମୋତେ ଠିକ୍ସେ ଶୁଣିପାରୁଛନ୍ତି, ଆପଣଙ୍କର ବିଆର୍ଏସ୍ରେ ଆଜି ସାମିଲ ହେଲେ ଆପଣମାନେ, ଇଏ ପ୍ରକୃତରେ କ'ଣ ଉଦ୍ଦେଶ୍ୟ? ବିଆର୍ଏସ୍ କାହିଁକି ଆପଣ ପସନ୍ଦ କଲେ ଏବଂ ବିଆର୍ଏସ୍ରେ କ'ଣ ପାଇଁ ସାମିଲ ହେଲେ, କ'ଣ କାରଣ ରହିଥାଇପାରେ?
ଭବାନୀ ବାବୁ, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ବିଆରଏସ୍ ଆଜ୍ଞା ଗୋଟିଏ ନୂତନ ରାଜନୈତିକ ସମୀକରଣ ନେଇ ଦେଶର ରାଜନୈତିକ ପରିସ୍ଥିତିକୁ ଦେଖି ଗୋଟିଏ ଅଲ୍ଟରନେଟିଭ ସରକାର ଦରକାର ହଉଛି ସେଣ୍ଟରରେ ଆଉ ଓଡିଶାରେ। ସେଇଥିପାଇଁ ବିଆରଏସ୍ ଗୋଟିଏ ନ୍ୟାସନାଲ ପାର୍ଟି ରୂପେ ଠିଆ ହେଇଛି। ଏଇଟା ଗୋଟିଏ ଭାରତ ସରକାର ବିପକ୍ଷରେ ଏବଂ ଓଡିଶାର ନବୀନ ସରକାର ବିପକ୍ଷରେ ଯୋଉ 22 ବର୍ଷର ଆଣ୍ଟି ଇନକମ୍ବେନ୍ସି ଅଛି, ତା ପାଇଁ ଗୋଟିଏ ଅଲ୍ଟରନେଟିଭ ସଲ୍ୟୁସନ ହବ ଓଡିଶା ରାଜନୀତି।
ଏତେ ଶୀଘ୍ର ଆପଣ ବିକଳ୍ପ ତିଆରି କରିବେ ବୋଲି ଭାବି ପାରୁଛନ୍ତି ରାଜ୍ୟରେ?
ଆଜ୍ଞା, ବର୍ଷେ ବର୍ତ୍ତମାନ ସୁଦ୍ଧା ବାକି ଅଛି। ଆଉ ଯେତେବେଳେ ଆପଣ ନବୀନ ପଟ୍ଟନାୟକଙ୍କ ଦଳ ହେଇଥିଲା,
ଯୋଉଠି 22 ବର୍ଷ ହେଲା ବିକଳ୍ପ ହେଇପାରୁନି, ସେଠି ଗୋଟେ ବର୍ଷରେ କେମିତି ବିକଳ୍ପ ହେବା କଥା ଚିନ୍ତା କରିପାରୁଛନ୍ତି ଶ୍ରୀଯୁକ୍ତ କୈଳାସ ମୁଖୀ?
ଭବାନୀ ବାବୁ ବହୁତ ବଢିଆ ଜିନିଷ କହିଲେ ଯେ 22 ବର୍ଷର ବିକଳ୍ପ ଏଥିପାଇଁ ହେଇପାରୁନାହିଁ ଯେ ଗୋଟେ ସଶକ୍ତ ବିରୋଧୀ ଦଳ ଥିଲେ ବି ସମହାଉ କିଛି ନା କିଛି ଜାଗାରେ ବିରୋଧୀ ଦଳର ଶାସକ ଦଳ ସହିତ ଲିଙ୍କର ଅଭିଯୋଗ ବାରମ୍ବାର ମିଡିଆରେ ଆସୁଛି, ଯୋଉଟା କି ଆପଣ ଦେଖୁଛନ୍ତି ଯେ ଗୋଟିଏ ରାଜ୍ୟସଭା ଏମପି କୁ ଦୁଇଟି ଦଳ ମିଶେଇକି ପଠଉଛନ୍ତି ପାର୍ଲାମେଣ୍ଟ, ଯୋଉଟା ଡିମନିଟାଇଜେସନକୁ ସପୋର୍ଟ କରୁଛନ୍ତି, ପୁଣି ଯାଇକି ପୁଣି ପ୍ରଧାନମନ୍ତ୍ରୀ ଆବାସରେ ବିରୋଧ କରୁଛନ୍ତି। ବୁଝିପାରିଲେ ତ? କଂଗ୍ରେସର ତ ମିଡିଆରେ ପୁଣି ପଳେଇ ଆସିଲା ଯେ ଯୋଉଠି ଆପଣ ଧାମନଗର, ପଦ୍ମପୁର ବହୁତ କଥାରେ ବହୁତ ବଡ ବଡ ନେତା
ଆଉ ପରବର୍ତ୍ତୀ ସମୟରେ ଯଦି ବଡ଼ ବଡ଼ ରାଜନୈତିକ ଦଳକୁ ଏବଂ ତା ବି ଜାତୀୟ ଦଳକୁ ମ୍ୟାନେଜ କରିପାରୁଛନ୍ତି ନବୀନ ପଟ୍ଟନାୟକ, ତାହେଲେ ବିଆର୍ଏସ୍ ଭଳି ଗୋଟିଏ ଦଳକୁ କାହିଁକି ମ୍ୟାନେଜ କରିପାରିବେନି ବୋଲି ଭାବୁଛନ୍ତି ଆପଣ?
ଯଦି ବିଆରଏସ୍ କୁ ମ୍ୟାନେଜ କରିଦେବେ ବୋଲି ଭାବୁଛନ୍ତି ଆପଣ, ତାହେଲେ ସିଏ ତେଲେଙ୍ଗାନା ବି ଶାସନ କରିବା ଉଚିତ ଆଜ୍ଞା। Naveen Patnaik is a regional party leader.
ଆଜ୍ଞା, ଆପଣମାନଙ୍କ ସହିତ ମ୍ୟାନେଜ କରିବାର କ'ଣ ଆବଶ୍ୟକତା ଅଛି?
ଶୁଣନ୍ତୁ ଭବାନୀ ବାବୁ, regional is always seasonal. ସେଟା ଗୋଟେ ସିଜନର ନେତା ସେ। ଓଡିଶା ବାହାରେ ଯଦି ଭାଇଜାଗରେ ନବୀନ ପଟ୍ଟନାୟକ କହିଲେ କିଏ ପଚାରିବେନି, ବୁଝିଲେ କି ନାହିଁ? ସେ ଓଡିଶା ଭିତରେ ଶାସନ କରୁଛନ୍ତି, that's all. କି ଗୋଟେ ଜିନିଷ ସିଏ କରୁଛନ୍ତି, କିନ୍ତୁ BRS is a national platform. ଏଟା ଗୋଟେ ୟାଙ୍କ ସହିତ କେଜରିୱାଲ ଅଛନ୍ତି, କମ୍ୟୁନିଷ୍ଟ ଡି ରାଜା ଆସିଥିଲେ, ଖମ୍ମମର ଯୋଉ ରାଲି ହେଇଥିଲା, 10 ଲକ୍ଷ ରାଲି ସେଠି, ତାପରେ ଅଖିଳେଶ ଯାଦବ ଅଛନ୍ତି। ତ ଆପଣ ଦେଖନ୍ତୁ, ଭାରତ ରାଜନୀତିକ ସିନାରିଓରେ ଆଫ୍ଟର ପିଭି ନରସିଂହା ରାଓ ଗୋଟେ ସାଉଥର ଆପଣ ଡାଉନ ଦ ଲାଇନ ଆପଣ ଯଦି ଓଡିଶାର ତଳକୁ ଦେଖିବେ, ଜଗନ ଅଛନ୍ତି, ତେଲେଙ୍ଗାନାରେ କେସିଆର ଅଛନ୍ତି,
ନାଇଁ, ଆପଣଙ୍କର କିଛି ଯୋଜନା ଅଛି କି ନାଇଁ? ଖାଲି ଗୋଟେ ସକ୍ରିୟ ସଦସ୍ୟତା ହିଁ ଆପଣଙ୍କର ଲକ୍ଷ୍ୟ? ଆପଣଙ୍କର କିଛି ପ୍ଲାନିଂ ବା ଯୋଜନା କ'ଣ, ମତେ ଟିକେ କୁହନ୍ତୁ। କୈଳାସ ମୁଖୀ କୋଉଠୁ ପ୍ରାର୍ଥୀ ହଉଛନ୍ତି ବିଆର୍ଏସ୍ ରୁ?
ଆଜ୍ଞା, the way BRS penetrate Odisha ରାଜନୀତିରେ, ମତେ ପ୍ରଥମେ ସିଏ 16 ତାରିଖ ଦିନ ଯେତେବେଳେ ମୁଁ ଜଏନ କଲି, ମୁଁ ହେଲିକପ୍ଟର ଭିତରେ ଜଏନ କଲି। ଆଉ ଯୋଉଦିନ ଆଜି ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ ସିଏ ପଠେଇଲେ, ଲୋକଙ୍କୁ ଆଣିକି ରଖୁଛନ୍ତି, the importance is giving to Odisha. ଆପଣ ସେଇଠି ଜଣ, ସେଇଠି ତ ଆଜ୍ଞା ଗୋଟେ ଏମଏଲଏ ବିଡିଓ ସହିତ କଥା ହେଇପାରୁନି। ଥାର୍ଡ ଫ୍ଲୋର ନାଁରେ 22 ବର୍ଷ ଥାର୍ଡ ଫ୍ଲୋର, ଏଥର ଆମେ ଥାର୍ଡ ଫ୍ଲୋର ଆଉ ରଖିବାକୁ ଦେବୁନୁ ସାର୍।
ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମଧ୍ୟ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି ଯେ ବିକଳ୍ପ ହେବା ପାଇଁ ଶ୍ରୀଯୁକ୍ତ ସିଧାସଳଖ ଲାଇଭ୍ ଅଛନ୍ତି। ଶ୍ରୀଯୁକ୍ତ ବକ୍ସିପାତ୍ର, ବିକଳ୍ପ ହେବା ପାଇଁ ଆପଣ ହାଲକା ଭାବେ ନିଅନ୍ତୁନି, ବିଆର୍ଏସ୍ ମଧ୍ୟ ଗୋଟେ ସିରିୟସ୍ ପ୍ଲେୟାର ଓଡ଼ିଶା ରାଜନୀତିରେ ହେବାକୁ ଯାଉଛି। ଏକଥା କୈଳାସ ମୁଖୀଙ୍କ ଠାରୁ ଆପଣ ଶୁଣୁଥିବେ ଯେ ବିକଳ୍ପ ହେବା ପାଇଁ ସମୟ ଦରକାର ହୁଏନି, କମିଟମେଣ୍ଟର ଆବଶ୍ୟକତା ଥାଏ।
ବେଷ୍ଟ ଅଫ୍ ଲକ୍ ଯେଉଁମାନେ ଆଜି ବିଆର୍ଏସ୍ରେ ଯୋଗଦାନ କଲେ, ମୁଖୀ ବାବୁଙ୍କୁ ଏବଂ ସମସ୍ତଙ୍କୁ ଅଲ୍ the best wishes. କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ କେନ୍ଦ୍ର ସରକାରଙ୍କ ବିରୋଧରେ ଏଭଳି ଗୁଡ଼ାଏ ଦଳ ମିଶିକିରି ଗୁଡ଼ାଏ ଏକ୍ସପେରିମେଣ୍ଟ ବିଗତ ଦିନରେ କରିଛନ୍ତି। ମମତା ବାନାର୍ଜୀ ବି କରିଥିଲେ, ଚନ୍ଦ୍ରବାବୁ ନାଇଡୁ ବି କରିଥିଲେ, ଅରବିନ୍ଦ କେଜରିୱାଲ ମଧ୍ୟ ବହୁ ରାଜ୍ୟକୁ ବୁଲୁଥିଲେ, ନୀତିଶ କୁମାର ମଧ୍ୟ ବୁଲୁଥିଲେ।
ଏବେ କେସିଆରଙ୍କର ପାଳି ପଡ଼ିଛି। ତେଣୁ this is another experiment. ମୋତେ ଲାଗୁଛି ଅନ୍ୟ ଏକ୍ସପେରିମେଣ୍ଟ ଯେମିତି ଫିଜଲ ଆଉଟ୍ କରିଗଲା, ଏ ଏକ୍ସପେରିମେଣ୍ଟ ମଧ୍ୟ ଫିଜଲ ଆଉଟ୍ କରିଯିବ। କେବଳ ଗତ ଏକ୍ସପେରିମେଣ୍ଟ ଆଉ ଏଇ ଏକ୍ସପେରିମେଣ୍ଟ ଭିତରେ ଡିଫରେନ୍ସ ଏହା ହେଉଛି ଯେ ଗତ ଏକ୍ସପେରିମେଣ୍ଟରେ ହେଲିକପ୍ଟର ଆଉ ସ୍ପେଶିଆଲ ଏୟାରକ୍ରାଫ୍ଟ ନେଇକରି କାହାକୁ ନିଆଯାଇନଥିଲା, ଯୋଉଟା ମୁଖୀ ବାବୁଙ୍କୁ ବହୁତ ବଡ଼ ଲାଗୁଛି, ଏବଂ ଏଥରକ ଚାର୍ଟର୍ଡ ଫ୍ଲାଇଟ୍ରେ ନିଆଗଲା, ତେଣୁ ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ଫିଲ୍ ହେଉଛି। That is the only difference. ମୁଁ ତ ଆଉ ବହୁତ କିଛି ବେଶୀ ଦେଖିପାରୁନି। ବାକି ଏନିୱେଜ, କୌଣସି ଗୋଟେ ନୂଆ ଫର୍ମେସନକୁ ଆଜ୍ ଅ ପଲିଟିକାଲ କୋଲିଗ ଏଇ ରାଜ୍ୟରେ ଆମେ ବି ରାଜନୀତି କରୁଛୁ। ଯୋଉ ଭାଇମାନେ, ଯୋଉ ଗୁରୁଜନ ମାନେ ଆମ ଦଳ ଛାଡ଼ିକିରି ଅନ୍ୟ ଦଳକୁ ଯାଇଛନ୍ତି ଏବଂ ଅନ୍ୟ ଦଳରୁ ଛାଡ଼ିକିରି ନୂଆ ଦଳରେ ମିଶିଛନ୍ତି, ସେମାନେ ସମସ୍ତଙ୍କୁ ଆମର ବେଷ୍ଟ ୱିଶେସ୍। କିନ୍ତୁ ମୋର ବ୍ୟକ୍ତିଗତ ମତ ଯେ ବହୁତ ବେଶୀ ଓଡ଼ିଶା
କିନ୍ତୁ ଆପଣଙ୍କ ପାଇଁ ଏମିତି ବହୁତ କିଛି ହେଲା ବୋଲି କୁହାଯାଉଛି ଏବଂ ଶିଶିର ଗମାଙ୍ଗ ଏବଂ ଗିରିଧର ଗମାଙ୍ଗକୁ ନେଇକରି ଯେତିକି ଚର୍ଚ୍ଚା ନୁହେଁ, ସେତିକି ଚର୍ଚ୍ଚା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଆପଣଙ୍କୁ ନେଇକରି ବର୍ତ୍ତମାନ ଓଡ଼ିଶା ରାଜନୀତିରେ।
କ'ଣ ପାଇଁ, କ'ଣ ହେଲା କି?
ଆପଣଙ୍କୁ ପରୋକ୍ଷରେ ସେ ଇଙ୍ଗିତ କରିଛନ୍ତି କି ନାହିଁ, ଆପଣ ଏକଥା ଭଲ ଭାବରେ ବୁଝିଛନ୍ତି
ହ୍ୟାଲୋ,
ଯେ ସେ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ଯଦି, ସେଥିରେ ଆପଣଙ୍କର ଗୋଟେ ବଡ଼ ଭୂମିକା ଅଛି ବୋଲି କୁହାଯାଉଛି। ସେଇଥିପାଇଁ ମୁଁ ପଚାରିଲି ଏ କଥା।
ମୁଁ ଶୁଣିଲି, ମୁଁ ଆପଣ ମୁଁ ତ ଗିରିଧର ବାବୁଙ୍କ ପ୍ରତି ମୁଁ ମୋର ସହିତ ମୋତେ ଲାଗୁଛି ଆମ ଦଳର ସମସ୍ତଙ୍କର ଲମ୍ବା ସମୟର ରାଜନୀତିକ ଅଭିଜ୍ଞତା ଗିରିଧାରୀ ବାବୁଙ୍କର, ଏବଂ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ବରିଷ୍ଠ ଆଦିବାସୀ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସିଏ ଏବଂ ତାଙ୍କ ଧର୍ମପତ୍ନୀ ମିଶିକରି 10 ଥର ଆମର ଅଞ୍ଚଳର ସାଂସଦ ଥିଲେ, ଦୁଇ ଦୁଇ ଥର ବିଧାୟକ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସ ଦଳର ପ୍ରଦେଶର ସଭାପତି ଥିଲେ, କଂଗ୍ରେସ ଦଳର AICCର ମେମ୍ବର ଥିଲେ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ। ଆମେ କଂଗ୍ରେସ ଦଳକୁ ସେ ସମୟରେ ବହୁତ କ୍ଲୋଜଲି ୱାଚ୍ କରୁଥିଲୁ, କାରଣ କଂଗ୍ରେସ ଦଳର ଗଡ଼ କୁହାଯାଉଥିଲା ଅବିଭକ୍ତ କୋରାପୁଟ। ତେଣୁ ତାଙ୍କ ପ୍ରତି, ବିଶେଷ କରି ଗିରିଧର ବାବୁଙ୍କ ପ୍ରତି ବ୍ୟକ୍ତିଗତ ମୋର ବହୁତ ସମ୍ମାନ ଅଛି। ତାଙ୍କଠାରୁ ବହୁତ କିଛି ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା ବିଷୟରେ ଜାଣିବାର ସୌଭାଗ୍ୟ ମୁଁ ପାଇଛି।
ଟିକେ ମୁଁ ଯାନ୍ତ୍ରିକ ସମସ୍ୟା ରହୁଛି ଶ୍ରୀଯୁକ୍ତ ବକ୍ସିପାତ୍ର, ମୁଁ ଟିକେ ତାକୁ ସଜାଡ଼ିକିରି ଆପଣଙ୍କ ପାଖକୁ ତୁରନ୍ତ ଫେରୁଛି, ଟିକେ ସହଯୋଗ କରନ୍ତୁ ମୋତେ। ଆମ ସହିତ ମଧ୍ୟ ଦୁର୍ଗାଶଙ୍କର ଉପସ୍ଥିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା ଏବଂ ଦୁର୍ଗାଶଙ୍କର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଏବେ ସେ ବିଆର୍ଏସ୍ର ଚେହେରା, ନବୀନ ନନ୍ଦ ବି ଗଲେ, ହେମା ଗମାଙ୍ଗ ବି ଗଲେ, ଶିଶିର ଗମାଙ୍ଗ ତ ପୂର୍ବରୁ ଯାଇଥିଲେ ଏବଂ ଗିରିଧର ଗମାଙ୍ଗ ବି ଯାଇଥିଲେ। କେବଳ ଯିବା ହିଁ ଯିବା ହେଉଛି, ଆସିବା କମୁଛି। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଏଇଟା ହେଉଛି ରାଜନୀତି କଥା। ଏ ଭିତରେ ପ୍ରଭାବ ପଡ଼ିବ କି ନ ପଡ଼ିବ, ଏଇଟା ଯେଉଁ କୁହାଯାଉଛି, ପ୍ରଭାବଟା ପଡ଼ିବ। କେମିତି ପଡ଼ିବ? ସେମାନେ ଆଜି ଡକ୍ଟର ଗିରିଧାରୀ ଗମାଙ୍ଗ କଥା କୁହନ୍ତୁ, ତାଙ୍କ ବିଷୟରେ ତ ଭୃଗୁ ଭାଇ କହିଲେ ଯେ ସ୍ଥଳରେ କେଉଁ ପ୍ରକାର ସେମାନେ ରାଜନୈତିକ ଜୀବନ ସେମାନେ ଗତି କରିଛନ୍ତି। ତା ସହିତ ଜୟରାମ ପାଙ୍ଗି, ସେ ବି ଆମର କୋରାପୁଟ ଜିଲ୍ଲାରୁ ସେ ବି ଜଏନ୍ କରିଛନ୍ତି। ଏମାନଙ୍କର ଗୋଟେ ବିଚାରଧାରା ଥିଲା ଜୟରାମ ପାଙ୍ଗି ଯେ ବିଜେଡ଼ିରେ ଗଣତାନ୍ତ୍ରିକ ପଦ୍ଧତିରେ ନାହିଁ, ଚାଳନା ସେମାନଙ୍କୁ କରାଯାଉଛି କିନ୍ତୁ ପରିଚାଳନା କରାଯାଉ ନାହିଁ। ଏବଂ ଡକ୍ଟର ଗମାଙ୍ଗ ସିଏ ବିଜେପିରେ ମଧ୍ୟ ଜଏନ୍ କରିଥିଲେ, ଭାବିଥିଲେ ଯେ ଦେଶର ପ୍ରଗତିରେ ଗୋଟେ ମୁଖ୍ୟ ଭୂମିକା ଯେଉଁ ବିଜେପି ନେଉଛି, ଓଡ଼ିଶା ପ୍ରତି ଏବଂ ଏ ଅଞ୍ଚଳ ପ୍ରତି ତାଙ୍କର ଦୃଷ୍ଟି ପଡ଼ିବ। କିନ୍ତୁ ଦେଖିଲେ ଏମାନେ ଦେଖିଲେ ଯେ ଏମାନଙ୍କ ଦ୍ୱାରା ଚାଳିତ ହେବାକୁ ପଡୁଛି, ଏଇଠି କହୁଛି ପରିଚାଳନା ନାହିଁ, କୌଣସି ପ୍ରକାର କାର୍ଯ୍ୟକ୍ରମକୁ ସମସ୍ତଙ୍କ ବିଚାରଧାରା ଭିତରେ ନେଉନାହାନ୍ତି।
ନା ଶ୍ରୀଯୁକ୍ତ ସାହୁ, ଯାହାର ଲାଭ କି କ୍ଷତି ହେଉଛି ହଉ, କିନ୍ତୁ କଂଗ୍ରେସର ଟିକେ କ୍ଷତି ହେଉଛି, ଏ କଥାକୁ ତ ଆପଣ ସ୍ୱୀକାର କରିବେ।
ଏ ଜିଲ୍ଲାରୁ ଖଣି ଖାଦାନକୁ ଲୁଟ୍ କରାଯାଉଛି। ଆଜ୍ଞା, କାହିଁକି ଆଜ୍ଞା?
ଆପଣଙ୍କର ଅଲ୍ଟରନେଟିଭ ଯେ ବିଆରଏସ୍ କାହିଁକି ନ ହବ, ଏ କଥା ଭାବୁଛନ୍ତି ଆପଣ?
କାହିଁକି ଆଜ୍ଞା? ଦେଖନ୍ତୁ, ଆମେ ଆଇଡିଓଲୋଜି ଉପରେ
ଯୋଉ ଥାର୍ଡ ପାର୍ଟିକୁ ନେଇକରି ଗୋଟେ ସ୍ପେସ୍ ସୃଷ୍ଟି ହେଉଛି।
ନାଇଁ ଆଜ୍ଞା, ଆମେ କ'ଣ ମାନେ
ହଁ
ଆଜ୍ଞା ଗୋଟିଏ କଥା ମୁଁ କହୁଛି, ଆମେ କ'ଣ ମାନେ ଆଇଡିଓଲୋଜି ଉପରେ ରାଜନୀତି କରୁଛୁ।
ହଁ,
ମୁଁ ଆଜ୍ଞା ଡକ୍ଟର ଗମାଙ୍ଗଙ୍କ ଶିଷ୍ୟ ଭାବରେ କାମ କରିକି ଯାଉଥିଲି ଆଜ୍ଞା। ଆଜି ଯେଉଁ କଥା କହୁଛି ତାଙ୍କ କଥା କ'ଣ ମୁଁ ମନା କରିବି? କିନ୍ତୁ ସେ ଯେଉଁ ଆଇଡିଓଲୋଜିରେ ଆମକୁ ନେଇଥିଲେ, ଆମେ ସେଇ ଆଇଡିଓଲୋଜିରେ କାମ କରିଛୁ। ସେଇଠି ଆମେ ଶିଖିଛୁ ଏ ଜିଲ୍ଲାର ଉନ୍ନତି, ଏ ଜିଲ୍ଲାକୁ ଯେମିତି ଲୁଟ୍ କରା ନଯିବ, ଏ ଜିଲ୍ଲା ପ୍ରତି ଯେମିତି ଲୋକଙ୍କର ଆସ୍ଥା ବଢ଼ିବ। ଗୋଟେ ସମୟ ଆସିଲା ସେ କଂଗ୍ରେସ ଛାଡ଼ିକିରି ବିଜେପିରେ ଜଏନ୍ କଲେ, ଏଇଟା ସତ ହେଇପାରେ। କିନ୍ତୁ ଆଜି ବିଆରଏସ୍ କୁ ଆସିବା ପରେ ସମସ୍ତଙ୍କର ପାଟିରେ ଗୋଟିଏ କଥା ଯେ ଏଇଠି ଯୋଉ ବିଜେଡି ସରକାର ଅଛି,
ଆପଣ ବିଆରଏସ୍ କୁ ସିରିୟସ୍ ପ୍ଲେୟାର ହିସାବରେ ଗ୍ରହଣ କରନ୍ତୁ। ଯେମିତି ଗୁଜରାଟରେ ଆପଣଙ୍କର କେମିତି କ୍ଷତି ଘଟାଇଲା ଆମ୍ ଆଦମୀ ପାର୍ଟି, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଏକଥା ଆପଣ କାହିଁକି ଭାବୁନାହାନ୍ତି, ସିରିୟସଲି କାହିଁକି ଚିନ୍ତା କରୁନାହାନ୍ତି ଯେ ବିଆରଏସ୍ ଆପଣଙ୍କର ବି ଅଲ୍ଟରନେଟିଭ ହବ ଏଠି ଓଡ଼ିଶାରେ?
ଆଜ୍ଞା, ବିଆରଏସ୍ ର ଉନ୍ନତି ହଉ, ଆମେ ମନା କରୁନୁ, କିନ୍ତୁ ଲଢ଼େଇ କାହା ସହିତ ହବ? ଲଢ଼େଇ ହବ ବିଜେଡି ସହିତ ଏବଂ ବିଜେପିରେ ମଧ୍ୟ ଚାଳିତ ହେବାକୁ ପଡ଼େ, ସେଇଠି କିଛି ପରିଚାଳନା ହୁଏ ନାହିଁ। ଏ ଲଢ଼େଇ ହେଉଛି ବିଜେପି ଏବଂ ବିଜେଡି ବିରୁଦ୍ଧରେ।
ତାହେଲେ ଆପଣଙ୍କୁ ଲାଗୁଛି କି ନାହିଁ?
କଂଗ୍ରେସ ଆଜି ଡାକରା ଦେଇଛି ଭାରତ ଯୋଡ଼।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ରବି ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜନୀତି ସମୀକ୍ଷକ।
ଏଇ
ଶ୍ରୀଯୁକ୍ତ ଦାସ, ବିଆରଏସ୍ ର କିଛି ପ୍ରଭାବ ରହିବ କି 24 ନିର୍ବାଚନରେ, ନା ଏବେଠାରୁ କହିବା ବା ଆକଳନ କରିବା ଟିକେ ମୁସ୍କିଲ?
ନାଇଁ, ହଠାତ୍ ନିର୍ବାଚନ ବିଷୟରେ ହଠାତ୍ ଆକଳନ କରିହେବ ନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ, ଓଡ଼ିଶାରେ ବିଜେଡି ବିଜେପିର ରାଜନୈତିକ ମାନେ ଧ୍ରୁବୀକରଣ ଗୋଟେ ହେଇଛି ବୋଲି ଧାରଣା ହେଇଥିଲା। କଂଗ୍ରେସ ଦଳ ଯିଏକି ତୃତୀୟ ଶକ୍ତି ହିସାବରେ, ଥାର୍ଡ ଫୋର୍ସ ହିସାବରେ କାମ କରିବା କଥା, ସେ କୌଣସି ନା କୌଣସି କଂଗ୍ରେସ ଦଳ ଯେହେତୁ ଲୋକମାନଙ୍କୁ ଇନିସିଏଟିଭ ନେବା କଥା, ତୃତୀୟ ଶକ୍ତିର ସ୍ପେସ୍ କମି ଯାଇଛି, କଂଗ୍ରେସର ଶକ୍ତି କମିଛି, ତଥାପି ତୃତୀୟ ସ୍ପେସ୍ ଗୁଟାକୁ ଇନିସିଏଟିଭ ନେଇକି ଆଗେଇ ନେବା ଦାୟିତ୍ୱ କଂଗ୍ରେସ ଦଳର। ଭାବୁଛି କଂଗ୍ରେସ ଦଳ ସେ କାମଟା ଠିକ ଭାବରେ କରିପାରିଲା ନାହିଁ। ଅପରପକ୍ଷରେ ବିଜେପି ଦେଖନ୍ତୁ କୋଉମାନେ ଗଲେ, ଏମାନେ ଯୋଉମାନେ ଯାଉଛନ୍ତି ସେମାନେ ଯିବା ଫଳରେ ଇମିଡିଏଟଲି ଯଦି କାହାର କ୍ଷତିଗ୍ରସ୍ତ ଟିକେ ହଉଛି ତାହେଲେ ବିଜେପି ହଉଛି। ଗମାଙ୍ଗ ବିଜେପିରେ ଥିଲେ, ପାଙ୍ଗି ବି ବିଜେପିରେ ଥିଲେ, କୋରାପୁଟ ଜିଲ୍ଲାରେ ସେମାନଙ୍କୁ ଗୋଟାଏ ସଙ୍କଟ ଟିକେ ଅଭାବ ଦେଖାଦେବ। ଏବଂ ତା ସାଙ୍ଗରେ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନର ଅଧିକାଂଶ କର୍ମୀ, ଅଧିକାଂଶ ନେତା ଅକ୍ଷୟ କୁମାର ଶେଷ ଏମାନେ ଜଏନ୍ କରୁଛନ୍ତି। ସୂଚନା ଅଧିକାର ଅଭିଯାନ ନେତା ଇଏ ଗୋଟାଏ ଏଇ ଯେଉଁମାନେ ଥିଲେ ଏଇମାନଙ୍କର ଯୋଉ କାର୍ଯ୍ୟକଳାପ ଫଳରେ ଓଡ଼ିଶାରେ ସରକାରୀଙ୍କ ବିରୁଦ୍ଧରେ ଏ ଶକ୍ତିମାନେ କାମ କରୁଥିଲେ, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଏମାନେ ବିରୋଧ କରୁଥିଲେ, ସେ ଚାଷ କୃଷି କ୍ଷେତ୍ରରେ ହଉ, ସୂଚନା ଅଧିକାର କ୍ଷେତ୍ରରେ ହଉ। ତେଣୁ ତାର ଲାଭଟା ଅପୋଜିସନ ମାନେ ବିଜେପି ପାଉଥିଲା, କଂଗ୍ରେସ କମ ପାଉଥିଲା, କାରଣ କଂଗ୍ରେସ ସକ୍ରିୟ ନଥିଲା। କିନ୍ତୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ବିଜେପି ପାଇଁ ଗୋଟେ ହେଲା ଟିକେ ଅସୁବିଧା ହବ, କିନ୍ତୁ ରାଜନୀତିରେ ପ୍ରଭାବ ପକେଇବେ ନା ନାହିଁ, କେତେ କଂଗ୍ରେସ ଭୋଟରେ ପ୍ରଭାବ ପକେଇବେ ସେଇଟା ବର୍ତ୍ତମାନ କହିବା ବହୁତ ମୁସ୍କିଲ।
କିନ୍ତୁ ଓଡ଼ିଶା ରାଜନୀତିର ଯେଉଁମାନେ ଅସନ୍ତୁଷ୍ଟ ଚେହେରା, ଯେଉଁମାନେ ବହୁତ କିଛି ମାନେ ଅଲୋଡ଼ା ନେତା, ସେମାନଙ୍କର ଏକ ଥଇଥାନ କେନ୍ଦ୍ର ହବ କି ବିଆରଏସ୍?
କିନ୍ତୁ ଓଡ଼ିଶାରେ ଗୋଟେ ତୃତୀୟ ଶକ୍ତି ପାଇଁ ଗୋଟେ ସ୍ପେସ୍ ଅଛି ଏବଂ ସ୍ପେସ୍ ଯୋଉଟା କଂଗ୍ରେସ ନେବା କଥା କଂଗ୍ରେସ ନେଇପାରିନି।
ହଁ ନା, ଅସନ୍ତୁଷ୍ଟ ଏବଂ ଅଲୋଡ଼ା ନେତାଙ୍କ ପାଇଁ ଏକ ଥଇଥାନ କେନ୍ଦ୍ର ହବ ନା ବଡ଼ ଚେହେରା ମଧ୍ୟ ଆଗାମୀ ସମୟରେ ଯୋଡ଼ି ହେବେ ବିଆରଏସ୍ ସହିତ?
ହଁ, ହବନି, ହବ ନିଶ୍ଚିତ। ଅଲୋଡ଼ା ଖାଲି ନୁହନ୍ତି, ଯୋଉମାନେ ଯୋଡ଼ିବାର ସମ୍ଭାବନା ଅଛି।
ହଁ
କାରଣ ଦେଖନ୍ତୁ, ଯୋଉମାନେ ବିଭିନ୍ନ ଦଳରେ, ସେ ବିଜେଡି ହଉ ବିଜେଡି ହଉ, ବିଜେଡିରେ ମଧ୍ୟ ଗୋଟେ ବିସ୍ଫୋରଣ ପରିସ୍ଥିତି ହେଇପାରେ, ବହୁତ ଅଧିକା ଲୋକ ଅଛନ୍ତି, ସ୍ପେସ୍ ଲିମିଟେଡ୍। ଆପଣ ଭାବୁଛନ୍ତି ସମସ୍ତେ ସନ୍ତୁଷ୍ଟ କରିପାରିବେ? ଧର୍ମେନ୍ଦ୍ର ପ୍ରଧାନ ତ ସେଇ ହିସାବରେ କହିଲେ ଧାମନଗର ଫର୍ମୁଲା ତାଙ୍କର ଅଛି। ଯଦି ବିଜେପି ଯଦି ତାଙ୍କର ପଦ୍ମପୁର ଅଛି, ବିଜେଡି କହିଲେ ଯେତେବେଳେ ସେ କହିଲେ ଆମର ଧାମନଗର ଅଛି, ତାମାନେ ବିଜେପି ବିଜେଡିରେ ଗୋଟେ ବିସ୍ଫୋରଣ ଅସନ୍ତୁଷ୍ଟ ଅଛି ଏବଂ ଅଛି ମଧ୍ୟ, ରହିବା ସ୍ୱାଭାବିକ, କାରଣ ଏଇଟା ଓଭରଲୋଡେଡ୍। ତେଣୁ ଯେତେବେଳେ ସେମାନଙ୍କ ପାଇଁ ଗୋଟେ ସ୍ପେସ୍ ଦରକାର, ଏ ସ୍ପେସଟା କାମ କରିବ। ଆପଣ ଦେଖନ୍ତୁ ଅନେକ ପୂର୍ବତନ ବିଧାୟକ ମଧ୍ୟ ଜଏନ୍ କରିଛନ୍ତି, ଆପଣ ଥଇଥାନ କେନ୍ଦ୍ର କହିପାରନ୍ତି, କିନ୍ତୁ ଏମାନେ ଯଦି ଓଡ଼ିଶାରେ 10 ବର୍ଷ 8-10 ବର୍ଷ ଭୋଟ ଏକର ସର କରିବାକୁ ସକ୍ଷମ ହୁଅନ୍ତି, ତାହେଲେ ଓଡ଼ିଶା ରେଜଲ୍ଟ ଉପରେ କି ପ୍ରଭାବ ପକେଇବ ଆପଣ ଚିନ୍ତା କରନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଆଗକୁ କ'ଣ ମୁଁ କହିପାରୁନି, ହେଇପାରେ ଯେମିତି କହିଲି ଆଉ ଯେଉଁମାନେ କଣଠେସା ନେତାମାନେ ଅଛନ୍ତି, ବିଜେଡି ହଉ ବିଜେପି ହଉ କଂଗ୍ରେସ ହଉ, ସେମାନେ ହୁଏତ ଗୋଟେ ଏଇଟା, କାରଣ ଏଇଟା ତ ଓପନ ନୂଆ ପାର୍ଟି, ତାଙ୍କର କିଛି ସ୍ଥିତି ନାହିଁ, ନୂଆ କରି ଆରମ୍ଭ ହେଉଛି।
କ୍ଷତି କାହାର ହବ? ହଁ, ବିଶେଷ ଭାବରେ କୋଉ ଦଳ କ୍ଷତିଗ୍ରସ୍ତ ହବ ଶ୍ରୀଯୁକ୍ତ ରବି ଦାସ?
ସେଇ ସ୍ପେସ୍ ଭାବିକି ଯଦି ଯିବେ ଏବଂ ସେ ଯେଉଁ କହିଲେ ଚାର୍ଟାର୍ଡ ଫ୍ଲାଇଟ୍ ଯେ ସମ୍ବଳ
ଯଦି ଆପଣ କହୁଛନ୍ତି ଯେ 9-10% ଭୋଟର ବିଭାଜନ ହୁଏ, ତାହେଲେ କୋଉ ରାଜନୈତିକ ଦଳ ବିଶେଷ କ୍ଷତିଗ୍ରସ୍ତ ହବ ଓଡ଼ିଶାରେ?
ନାଇଁ, 9-10 ବର୍ଷ ନିହାତି ହବ ବୋଲି କହୁନି, ହେଇପାରେ ଯଦି ଯେଉଁଭଳି ଭାବରେ ଏମାନେ ଉଦ୍ୟମ କରୁଛନ୍ତି, ଏଇ ଲୋକମାନେ ଯଦି ଯୋଗ ଦିଅନ୍ତି, ବିଜେଡି ଅସନ୍ତୁଷ୍ଟ ଯୋଗ ଦିଅନ୍ତି, କିନ୍ତୁ ଇମିଡିଏଟଲି ଯଦି ଦେଖିବେ କଂଗ୍ରେସ ଏବେ ପ୍ରଥମ କ୍ଷତିଗ୍ରସ୍ତ ହବ ମୁଁ ଭାବୁଛି ବିଜେପି।
ହଁ ହଁ
ଏଇ ଦୃଷ୍ଟିରୁ ହବ ନା ବିଜେପି କିଛି ନେତା ଯୋଗ ଦେଇଛନ୍ତି, ଏଇ ଯୋଉ ଅସନ୍ତୋଷଟା ମଧ୍ୟ ଅଲ୍ଟିମେଟଲି ଯାହା ଧର୍ମେନ୍ଦ୍ର ପ୍ରଧାନ ନିଜେ ବି କହୁଥିଲେ, ଯୋଉ ଅସନ୍ତୋଷଟା ସିଧାସଳଖ ଭାବରେ ବିଜେପି ଯିବା କଥା, ଆଣ୍ଟି ଇନକମ୍ବାନ୍ସିର ଫାଇଦା, କାହିଁକି ସେମାନେ ମୁଖ୍ୟ ବିରୋଧୀ ଦଳ। ସେଇ ହିସାବରେ ତୃତୀୟ ଶକ୍ତିର ବେନିଫିଟ କଂଗ୍ରେସ ପାଇବା କଥା, ସେଇଟାକୁ ବର୍ତ୍ତମାନ ଇଏ ଦଳଟା ସଂକୁଚିତ କରିଦେବ, ଆଉ ସଂକୁଚିତ କରିଦେବ। ତେଣୁ ସରକାରୀ ଦଳ ଉପରେ କଣ ପ୍ରଭାବ ପଡ଼ିବ ବିଜେଡି ଉପରେ, ସେଇଟା ନିର୍ଭର କରିବ ଯେତେବେଳେ ନିର୍ବାଚନ ପାଖେଇ ଆସିବ, ବିଜେଡିରେ ଯେତେବେଳେ ଅସନ୍ତୋଷ ଆସିବ, ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ।
ତ ଅଧିକ ସବୁ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଯେଉଁ କଥା ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଯେ ହୁଏତ ବିଜୁ ଜନତା ଦଳର ଅଧିକ କ୍ଷତି ହୋଇପାରେ ବିଆରଏସ୍ର ଅଭ୍ୟୁଦୟ ହେବା ପରେ, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ବି କହୁଛନ୍ତି, କିନ୍ତୁ ଆପଣଙ୍କର ମଧ୍ୟ କିଛି କମ୍ କ୍ଷତି ହେବନି, କାରଣ ଦକ୍ଷିଣ ଓଡ଼ିଶାର କିଛି ପ୍ରମୁଖ ଚେହେରା ଯାଇକରି ବର୍ତ୍ତମାନ ବିଆରଏସ୍ରେ ଏବଂ ଆଗାମୀ ସମୟରେ ହୁଏତ ଆଉ କିଛି ନେତା ବି ଯାଇପାରନ୍ତି।
ଭବାନୀ ବାବୁ, ମୁଁ ଜାଣିନି, ଏଠି ତ ରବି ଭାଇ ଅଛନ୍ତି, ଆପଣ ବି ଅଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜନୈତିକ ବ୍ୟବସ୍ଥା ଉପରେ ଆପଣଙ୍କର କ'ଣ ଅଧ୍ୟୟନ ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏହା ଅବିଭକ୍ତ କୋରାପୁଟ ଜିଲ୍ଲାରେ ସର୍ବଜନ ବିଦିତ ଯେ ଯେଉଁ ନେତୃବର୍ଗମାନେ ନୂଆ ଦଳରେ ସାମିଲ ହେଲେ, ସେମାନଙ୍କର ସ୍ଥିତି ଆଉ ସବଳ ନାହିଁ। ମୁଁ ଅତି କଟାକ୍ଷ ନ କରିକିରି ମୁଁ ଭଦ୍ରତାର ସହିତ କହୁଛି, ଯେତେବେଳେ ଗିରିଧର ବାବୁ ଏବଂ ତାଙ୍କ ପୁଅ ଆମ ଦଳରେ ଜଏନ୍ କରିଥିଲେ, ସେତେବେଳେ ବାପ ପୁଅ ହିଁ ଜଏନ୍ କରିଥିଲେ, ତୃତୀୟ ଲୋକ କେହି ନଥିଲା। ଏବଂ ଆଜି 7-8 ବର୍ଷ ଭିତରେ ତୃତୀୟ ଲୋକକୁ ମଧ୍ୟ ସେ ମିଶେଇ ପାରିଲେ ନାହିଁ। ପାଙ୍ଗି ବାବୁ ଆମ ସହିତ ଯେତେବେଳେ ଜଏନ୍ କରିଥିଲେ, କେବଳ ସିଏ, ତାଙ୍କ ପୁଅ ଏବଂ ତାଙ୍କ ଝିଅ ଆମ ସହିତ ଜଏନ୍ କରିଥିଲେ, ଚତୁର୍ଥ ଲୋକ ଆମ ସହିତ ଜଏନ୍ କରିନଥିଲା। ଯୋଉ 5 ବର୍ଷ ସିଏ ରହିଲେ, ଚତୁର୍ଥ ଲୋକକୁ ମଧ୍ୟ ସେ ସାମିଲ କରେଇ ପାରିଲେ ନାହିଁ। ପାଙ୍ଗି ବାବୁଙ୍କୁ 2014 ମସିହାରେ ଯୋଉ ଦଳରେ ସିଏ ଥିଲେ, ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇନଥିଲା।
ଇଏ କ'ଣ କେବଳ ସେମାନଙ୍କର ବିଫଳତା ବୋଲି କୁହାଯିବ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର?
ଆମେ ଆଣିକିରି ତାଙ୍କୁ ଲୋକସଭାର ପ୍ରାର୍ଥୀ କରେଇଥିଲୁ।
ଆପଣମାନେ ବି ତ ଦକ୍ଷିଣ ଓଡ଼ିଶାର ଗୋଟେ ଗୋଟେ ପ୍ରମୁଖ ଚେହେରା।
ତାଙ୍କ ପୁଅ, ମୁଁ ଟିକେ କହିଦିଏ, ତାଙ୍କୁ ସେମାନେ ଆସିଥିଲେ ତାଙ୍କ ଷ୍ଟ୍ରେନ୍ଥକୁ ନେଇକିରି। ତାଙ୍କ ଷ୍ଟ୍ରେନ୍ଥ ହଉଛି କେବଳ ସିଏ ଏବଂ ତାଙ୍କର ପରିବାର। ଆମେ ଶିଶିର ବାବୁଙ୍କୁ ଟିକଟ ଦେଇଥିଲୁ ଗୁଣୁପୁରରେ, ଚତୁର୍ଥ ପୋଜିସନ ଥିଲା ଏବଂ ହାରିଲା ପରେ ସେ 2 ଦିନ ତଳେ କହିଲେ ଯେ ତାଙ୍କୁ କୁଆଡେ ପାଙ୍ଗି ବାବୁ ହରେଇ ଦେଲେ। ପାଙ୍ଗି ବାବୁଙ୍କୁ ଆମେ ଆଣିକିରି ଲୋକସଭାର ପ୍ରାର୍ଥୀ କରିଲୁ, ତାଙ୍କ ପୁଅଙ୍କୁ ବ୍ଲକ ଚେୟାରମ୍ୟାନ କରିଲୁ, ତାଙ୍କ ଝିଅଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଲୁ। ପାଙ୍ଗି ବାବୁ 1,70,000 ଭୋଟରେ ହାରିଲେ। ସେଟା ମୁଁ କହୁନି କେବଳ ତାଙ୍କର ବିଫଳତା, ମୁଁ କହୁଛି ଯେ ତାଙ୍କ ସହିତ ତାଙ୍କ ପରିବାର ବ୍ୟତିରେକେ ଆଉ କେହି ନାହାନ୍ତି। ଆଜି ମଧ୍ୟ ଯେତେବେଳେ ଗମାଙ୍ଗ ବାବୁ ଜଏନ କରିଲେ ତାଙ୍କ ପୁଅଙ୍କ ସହିତ, ଏଥରକ ଗୋଟିଏ ଆଡିସନ ହେଇଛି, ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ସାମିଲ କରେଇଲେ। ମୋର କହିବାର କଥା ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ଦୁଇ ପରିବାରକୁ ବହୁ ବର୍ଷ ଧରି, 30-40 ବର୍ଷ ଧରି ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ନେତା ହିସାବରେ ସମସ୍ତ ପ୍ରକାର ସମର୍ଥନ ସାଧାରଣ ଆଦିବାସୀ ଲୋକ ଦେଇଛନ୍ତି। କୋଉଠି ନା କୋଉଠି ଆଦିବାସୀ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଲେ ନାହିଁ। ଆଜି ମାନେ ଘର ଖୋଜିବାକୁ ପଡୁଛି ଯେ କୋଉଠି ଗଲେ ଆମକୁ ଚାର୍ଟର୍ଡ ପ୍ଲେନ୍ ମିଳିବ, କୋଉଠି ଗଲେ ଆମକୁ ଟିକେଟ ମିଳିବ, କୋଉଠି ଗଲେ ମୋ ସ୍ତ୍ରୀଙ୍କୁ ମୋ ପୁଅଙ୍କୁ ଟିକେଟ ମିଳିବ, କୋଉଠି ଗଲେ ମୋ ପୁଅ କି ଝିଅ ବ୍ଲକ ଚେୟାରମ୍ୟାନ କି ଜିଲ୍ଲା ପରିଷଦ ହେଇପାରିବ। That is the only
But politics is all about opportunity.
ନିଷ୍ପତ୍ତି। ମୋର ଏ କଥା କହିବାର ଦୃଢ଼ତା ଦୃଷ୍ଟତା ମୁଁ ଏଇଥିପାଇଁ, it is all about family opportunity. Opportunity ବି ନୁହଁ, it is all about family opportunity. Having said that, ପରିବାରର କଥା ମୁଁ କୌଣସି ବ୍ୟକ୍ତିଗତ କଥା କହିବାକୁ ଯାଉନାହିଁ। Having said that, ଏବେ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ନୂଆ ରାଜନୈତିକ ସମୀକରଣ ଅଛି, ଦିନେ କଂଗ୍ରେସର ଗଡ଼ ଥିଲା, ପରବର୍ତ୍ତୀ ସମୟରେ ଜନତା ଦଳର ଗଡ଼ ହେଇଥିଲା, ପରବର୍ତ୍ତୀ ସମୟରେ ଜନତା ଦଳଟି କନଭର୍ଟ ହେଇକରି ବିଜୁ ଜନତା ଦଳ ହେଲା। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ହଉ କି ଦକ୍ଷିଣ ଓଡ଼ିଶାରେ ହଉ, ନୂଆ ସ୍କୋପ, ନୂଆ ପଲିଟିକାଲ
ଶ୍ରୀଯୁକ୍ତ ସାହୁ, ଭାରତୀୟ ଜନତା ପାର୍ଟି, ଭୃଗୁ ବକ୍ସିପାତ୍ର ଯିଏକି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଚେହେରା, ସେ କହୁଛନ୍ତି ଭାଇ ଭାରତୀୟ ଜନତା ପାର୍ଟି ଏଥିରେ ବିଶେଷ ଭାବରେ ପ୍ରଭାବିତ ହେବନି। ତାହେଲେ ପ୍ରଭାବିତ ତ ନିଶ୍ଚିତ ଭାବରେ କଂଗ୍ରେସ ବି ହେବ ନା?
କାରଣ ଆପଣଙ୍କ ଦଳର କିଛି ନେତା ପାଇପଲାଇନରେ ବି ଅଛନ୍ତି, ଏବେ ତ ଦଳର କିଛି କିଛି ନେତା ମଧ୍ୟ ଯାଇକି ବିଆରଏସ୍ରେ ଏଣ୍ଟ୍ରି ମାରିଲେଣି। ଏ ଗୁଜରାଟ ଭଳି ଅବସ୍ଥା ହେବନି ତ ଆପଣଙ୍କର? ମୁଁ ଫେରୁଛି ଶ୍ରୀଯୁକ୍ତ ବକ୍ସିପାତ୍ର ଟିକେ।
ଆଜ୍ଞା, ଗୋଟିଏ କଥା କ'ଣ, ଆଜି ଭୃଗୁ ବାବୁ ଗୋଟେ କଥା କହିଲେ।
ହଁ।
ପ୍ରଥମେ କହିଲେ ଆମର ତାଙ୍କ ପ୍ରତି ସମ୍ମାନ, ଦ୍ୱିତୀୟରେ କହିଲେ ସେମାନେ ଏକା ଏକା ଆସିଥିଲେ, ଏକା ଏକା ପଳେଇଲେ।
ହୁଁ ହୁଁ
ଏମିତି କୁହାଯାଏନି କୌଣସି। 40 ବର୍ଷ ରାଜନୀତି କରିକିରି ଯେଉଁ ପଦପଦବୀରେ ରହିଥିଲେ, ସେମାନେ ବି ଯେଉଁମାନେ ଯାଇଥିଲେ ତାଙ୍କର ଗୋଟେ ବିଚାର ଥିଲା, ତାଙ୍କର ଯାହା ଅଭିଜ୍ଞତା ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ ଯେଉଁ ଚିନ୍ତାଧାରା ଅଛି ତାକୁ ପ୍ରତିଫଳନ କରିବାରେ କିଛି ସହାୟ ହେଇପାରିବେ, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ବିଚାରକୁ ନେଇନଥିବେ।
ହୁଁ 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 ହୁଁ।
ସେଇଥିପାଇଁ ଆଜି ସେମାନେ ଦେଖିଲେ ଇଏ ବିଜେପିରେ ଆମ ଅଞ୍ଚଳର ଆମ ରାଜ୍ୟର ପ୍ରଗତି ହେବାର କୌଣସି ପ୍ରକାରର ନାହିଁ। ସେଇଥିପାଇଁ ସେମାନେ ସିଦ୍ଧାନ୍ତ କଲେ ଯେ ଏ ବିଜେପିର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପରେ ଯେଉଁ କଥା କାଲି ରାଷ୍ଟ୍ର
ଆପଣ ଲକ୍ଷ୍ୟ କରୁଛନ୍ତି କି ନାହିଁ, ଯେମିତି ଭୋଟ ଆରମ୍ଭ ହେବ ବା ନିର୍ବାଚନ ପାଖେଇବ, ସେତେବେଳେ ଆପଣଙ୍କ ଦଳର କେତେ ନେତା ଅନ୍ୟ ରାଜନୈତିକ ଦଳକୁ ଡିଅନ୍ତି, ଏକଥା ଆପଣଙ୍କର ଅଭିଜ୍ଞତା ବହୁତ ଭଲ ଭାବରେ ଅଛି। ସେଇଥିପାଇଁ ବିଆରଏସ୍ ଯେ ଆପଣଙ୍କର ଏକ ବିକଳ୍ପ ନ ହେବ ବା ଆପଣଙ୍କ ଦଳରେ ଥିବା ନେତା ବିଆରଏସ୍କୁ କାହିଁକି ଅପ୍ଟ ନ କରିବେ, ଏ କଥା ଆପଣ ବେଶୀ ଚିନ୍ତା କରନ୍ତୁ।
ଆଜ୍ଞା
ଆପଣଙ୍କ ଦଳର କଥା ଛାଡ଼ି ଦିଅନ୍ତୁ, ବିଜେପି ଏବଂ ବିଜେଡିର କ'ଣ କ୍ଷତି ହେବ।
ଆଜ୍ଞା, ମୁଁ ସେଇଟା କହିନି ଆଜ୍ଞା। ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ପ୍ରଥମରେ ଗୋଟେ କଥା କହିଲି, କଂଗ୍ରେସ ଆଜ୍ଞା ଦେଖନ୍ତୁ, କାଲି ରାଷ୍ଟ୍ରପତି ତାଙ୍କର ଭାଷଣରେ କହିଲେ ଯେତେବେଳେ ଦେଶ ସ୍ୱାଧୀନତା ହେଲା, ଦାରିଦ୍ରତା ଏବଂ ଶିକ୍ଷା ଏ ଦିଟାରେ ଘୋର ଅଭାବ ଥିଲା।
ହୁଁ। ନା ନା, ଶ୍ରୀଯୁକ୍ତ ସାହୁ, ମୋ ପ୍ରଶ୍ନର ଉତ୍ତର ଆପଣ ଦେଉନାହାନ୍ତି।
ଏଇ ଦିଟା ଉପରେ ଆଜି ଦେଶ କେତେ ଦୂର ଗତି କରିଛନ୍ତି ତାର ମଧ୍ୟ ସଠିକ ଆପଣଙ୍କୁ କହିଲେ।
ଆପଣ ଆପଣଙ୍କ ଦଳ କଥା ଚିନ୍ତା କରନ୍ତୁ। ଶ୍ରୀଯୁକ୍ତ ବକ୍ସିପାତ୍ର, କିଛି ସଂକ୍ଷେପରେ ଆପଣ କହିବାକୁ ଚାହୁଁଥିଲେ, ତାପରେ ରବି ଦାସ ଉପସ୍ଥିତ ଅଛନ୍ତି।
ଆଜ୍ଞା, ମୁଁ ଆଜ୍ଞା ଆପଣଙ୍କ ଆଜ୍ଞା ଶୁଣନ୍ତୁ।
ହଁ ଶ୍ରୀଯୁକ୍ତ, ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଗୋଟେ କଥା ନାଇଁ, ମୁଁ ଆପଣଙ୍କୁ କହିବା କଥା ହଉଛି ନାଇଁ,
ହଁ, କହିଦିଅନ୍ତୁ। ହଁ,
ମୁଁ
ବ୍ୟକ୍ତିଗତ
ବକ୍ସିପାତ୍ର କୁହନ୍ତୁ। ହଁ
ଗୋଟିଏ
ଭାବରେ ଯୋଉ କଥା କୁହାଯାଉଛି ଆଜ୍ଞା, ଆମେ ବ୍ୟକ୍ତିଗତ ଭାବରେ ଆପଣ କହୁଛନ୍ତି ଯେ ବିଆରଏସ୍ ର କଣ ଭବିଷ୍ୟତ।
ହଁ, କୁହନ୍ତୁ ଶ୍ରୀଯୁକ୍ତ ବକ୍ସିପାତ୍ର କୁହନ୍ତୁ। ହୁଁ, ଓକେ, ଶ୍ରୀଯୁକ୍ତ ବକ୍ସିପାତ୍ର କୁହନ୍ତୁ।
ମୁଁ ଭବାନୀ ଭାଇ, ମୋର କେବଳ ଗୋଟିଏ ମତ ହଉଛି ଯେ ଯେମିତି କେସିଆର ଦିନେ କଂଗ୍ରେସର ନେତା ଥିଲେ, କେସିଆର ପରବର୍ତ୍ତୀ ସମୟରେ ଟିଡିପି ଯାଇଥିଲେ, ତାପରେ ସେ ନିଜ ଦଳ କରିକିରି ଗଲେ।
ଆଜ୍ଞା। ହଁ। ହୁଁ ହୁଁ
ସିଏ ଗଲା ପରେ ଯେମିତି ସେଠି କଂଗ୍ରେସଟି ଧୂଳିସାତ ହେଲା, ଏଠି ଯୋଉ ବାବୁମାନେ ଆଜି କଂଗ୍ରେସରୁ ଛାଡ଼ିକିରି ଗଲେ, ସେମାନେ ଗଲେ କଂଗ୍ରେସ ହିଁ ଧୂଳିସାତ ହବାର ସମ୍ଭାବନା ଅଛି।
ହୁଁ ହୁଁ ହୁଁ
ଯୋଉ କଥା ରବି ଭାଇ କହୁଥିଲେ କି କଂଗ୍ରେସରୁ ରିପ୍ଲେସ୍ କରିପାରେ।
ହୁଁ ହୁଁ
ବାକି ରହିଲା ଭାରତୀୟ ଜନତା ପାର୍ଟି ବା ସରକାରୀ ଦଳ, ସରକାରୀ ଦଳର କ'ଣ କ୍ଷତି ହବ ସେଟା ତ ଆନାଲିଷ୍ଟ ମାନେ କହିବେ।
ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ମୋତେ ଲାଗୁଛି ଯେ as a new alternative, as a third alternative, ଆମେ ଗତ ନିର୍ବାଚନରେ କୋଟିଏ ଭୋଟ ପାଇଥିଲୁ, ଏ ନିର୍ବାଚନରେ କୋଟିଏ ଭୋଟ କନଭର୍ସନ କରିକିରି ଅଧିକ ଭୋଟ ପାଇକିରି ଅଧିକ ସଂଖ୍ୟାର ସିଟ୍, ଅଧିକ ସଂଖ୍ୟାର ଲୋକସଭା ଏବଂ ବିଧାନସଭା କରିବାରେ ଆମ ପାଇଁ ସ୍କୋପ ତିଆରି ହେଇ ହେଇ ଚାଲିଛି।
ହୁଁ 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 ହୁଁ। ଓକେ ଓକେ ଓକେ।
ସାଧାରଣ ଲୋକ ତୃତୀୟ ଅଲ୍ଟରନେଟିଭ, କଂଗ୍ରେସକୁ ଲମ୍ବା ସମୟ ଦେଖିଲେ, ବିଜୁ ଜନତା ଦଳକୁ ଲମ୍ବା ସମୟ ଦେଖିଲେ, ଏବେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଏବଂ ଜିତାପଟର ଦ୍ୱାର ଦେଶରେ ଅଛି।
ହଁ, ଓକେ
ଲୋକ ମୁହଁ ଫେରାଇବା ଆରମ୍ଭ କଲେଣି।
ଓକେ। ତ BRS କାହାର ଅଙ୍କ ବିଗାଡ଼ିବ ଶ୍ରୀଯୁକ୍ତ ରବି Das?
We are the only alternative.
ଭାରତୀୟ ଜନତା ପାର୍ଟି ତ ଅସ୍ୱୀକାର କରୁଛି, ନା ନାଇଁ ଭାଇ, ଆମର ଅଙ୍କ ବିଗାଡ଼ିବାର ଚାନ୍ସେସ୍ ହିଁ ନାହିଁ।
ଏଇଟା ସାଧାରଣ ଲୋକ, ଆପଣ ଗାଁ ଗଣ୍ଡା ଗଲେ ମଧ୍ୟ ଲୋକ ଏହା ହିଁ କହିବେ।
ଯଦି ଅଙ୍କ ବିଗାଡ଼ୁଛି ତାହେଲେ କାହାର ବିଗାଡ଼ିବାକୁ ଯାଉଛି ଶ୍ରୀଯୁକ୍ତ ରବି ଦାସ?
କାହାର ସେ।
ନାଇଁ ଦେଖ, ନାଇଁ, ଭୃଗୁ ଯାହା କହିପାରନ୍ତି, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ରାଜ୍ୟରେ ଯେଉଁ ସରକାର ଅଛି, ସେ ସରକାର ବିରୁଦ୍ଧରେ ଗୋଟେ ଯେଉଁ ବିରୋଧୀ ଜନମତଟା ସେଟା ଧୀରେ ଧୀରେ ବିଜେପି ଆଡ଼କୁ ଆକର୍ଷିତ ହେଇଯାଇଥିଲା, ଯେଉଁଥିପାଇଁ କଂଗ୍ରେସର ଅନେକ ନେତା ଗତ ନିର୍ବାଚନରେ ସିଏ ମଧ୍ୟ ବିଜେପି ଆଡ଼କୁ ଆକର୍ଷିତ ହେଇଥିଲେ, କାରଣ ଦେଖିଲେ କଂଗ୍ରେସ ଦଳଟା ଆକୁ ଲଢ଼ି ପାରୁନି।
ଆଜ୍ଞା। ହଁ ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଭାବନ୍ତୁ, ଏବଂ ମୁଁ ସେ କଥା ମଧ୍ୟ କହିଲି, ଧରନ୍ତୁ ସୂଚନା ଅଧିକାର ଅଭିଯାନ ହଉ, ନବନିର୍ମାଣ କୃଷକ ସଂଗଠନ, ଏମାନଙ୍କ ଯେଉଁ କାର୍ଯ୍ୟକଳାପ ମଧ୍ୟ ବି ଅନେକ ପରିମାଣରେ ଏ ଯେଉଁ ବିରୋଧୀ ଜନମତ ସୃଷ୍ଟି କଲା, ତାର ମଧ୍ୟ ବିଜେପି ସୁବିଧା ପାଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେଟା ଚାଲିଯାଉଛି।
ହୁଁ
ସେ କୋରାପୁଟ ଜିଲ୍ଲାରେ କ'ଣ ହେବ ମୁଁ ଜାଣିନି। କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ ପୂର୍ବ ଏମିତିରେ କାହିଁ କୋରାପୁଟ ଜିଲ୍ଲାରେ ତାଙ୍କୁ ପ୍ରାର୍ଥୀ କରିଥିଲେ ଜୟରାମ ପାଇଁକି?
ହୁଁ
ଜୟରାମ ପାଇଁକି ପ୍ରାର୍ଥୀ କରିଥିଲେ because ଆଉ କେହି ସେଭଳି ଲୋକ ନଥିଲେ ଲୋକସଭା ପାଇଁ ପ୍ରାର୍ଥୀ ହେବା ପାଇଁ, ଜୟରାମ ପାଇଁକି କରିଥିଲେ ଏମାନେ ପ୍ରାର୍ଥୀ।
ହୁଁ। ରାଇଟ୍।
ସେମିତି ଗିରିଧାରୀ ଗମାଙ୍କୁ କାହିଁ ନେଇଥିଲେ? ଗିରିଧାରୀ ଗମାଙ୍କୁ ଯଦି ଏତେ ସୁବିଧା କଂଗ୍ରେସ ଦଳ ଦେଇଥିଲା, ସିଏ ଆସିଲେ ତାଙ୍କୁ ସେଭଳିଆ ଲୋକଙ୍କୁ ନେଇଦେଲେ ତାହେଲେ କାହିଁକି ନେବା କଥା ନୁହଁ।
ହୁଁ ସେ କିଛି ସ୍ୱତନ୍ତ୍ର ରଣନୀତି ବା ସ୍ପେଶାଲ ଷ୍ଟ୍ରାଟେଜି ନେଇକରି ବିଆରଏସ୍ ଆସୁଛି କି ଓଡ଼ିଶାକୁ?
ତାଙ୍କର କିଛି ଓଜନ ଅଛି ବୋଲି ନେଇଥିଲେ। ନ ଧର ଲୋକସଭା ସଦସ୍ୟ, ମୁଖ୍ୟମନ୍ତ୍ରୀ,
ମାନେ ଯେମିତି ଚାଷୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଆଦିବାସୀ ଭୋଟ ବ୍ୟାଙ୍କ, ଏମାନଙ୍କୁ କିଛି ସ୍ୱତନ୍ତ୍ର ଭାବରେ ଫୋକସ୍ କରିକି ବିଆରଏସ୍ ଆସୁଛି?
ୟେସ୍, ସେ ନିଶ୍ଚିତ ଭାବରେ ଆସୁଛନ୍ତି, ତାଙ୍କର ଗୋଟେ ଷ୍ଟ୍ରାଟେଜିରେ ଆସୁଛନ୍ତି।
ହଁ, କୁହନ୍ତୁ।
ଏଇ ଯୋଉ କଥାଟି ମୁଁ କହିଲି ଯେ ଏଠି ଗୋଟେ ସମ୍ବଳ ଆଜି ଯଦି କହିଲେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ, ଏଇ କଥା ଯେତେ ପ୍ରଚାରିତ ହେଉଛି, ଓଡ଼ିଶାରେ ଯେଉଁମାନେ ଭାବୁଛନ୍ତି ରାଜନୀତି ସମ୍ବଳ ବିନା ହେଇପାରିବ ନାହିଁ, ଯୋଉଟା ମଧ୍ୟ ବିଜେପି ଓଡ଼ିଶାରେ ଅଗ୍ରଗତି କରିବାରେ ଗୋଟେ କଂଗ୍ରେସ ବିଜେପି ବିରୁଦ୍ଧରେ କିଏ ହେଇପାରିବ ନା ବିଜେପି ହେଇପାରିବ, ଏଇଟା ତ ଧାରଣା ହେଇଥିଲା। ତାଙ୍କ କାର୍ଯ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବହୁତ ବଡ଼ କଥା, କିନ୍ତୁ ତା ସାଙ୍ଗରେ ଏଇଟା ମଧ୍ୟ ଥିଲା ଏବଂ କଂଗ୍ରେସ ସେଇ ତୁଳନାରେ ପାରୁନାହିଁ, ଏ ଗୋଟେ ଧାରଣା ହେଇଥିଲା।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମୁଖୀ, ଯେ ଆପ୍ ଯେମିତି ହିମାଚଳ ପ୍ରଦେଶରେ, ଟିଏମସି ଯେମିତି ଗୋଆରେ ହେଲା, ଓଡ଼ିଶାରେ ଆପଣ ସେମିତି ହେଇଯିବେନି ତ?
ଆଉ ସେଇଟାକୁ ବର୍ତ୍ତମାନ ଯଦି ବିଏସପି ସେଟା କିଛି ବଦଳି ଦଉଛି ନା ନାହିଁ?
ଶ୍ରୀଯୁକ୍ତ ମୁଖୀ, ଲାଷ୍ଟ କମେଣ୍ଟ ଆପଣଙ୍କର, ମୋ ପାଖରେ ଆଉ ସମୟ ନାହିଁ। ଆପ୍ ହିମାଚଳରେ, ଟିଏମସି ଗୋଆରେ ଏବଂ ଆପଣ ଓଡ଼ିଶାରେ ସେମିତି ହେବେନି ତ?
ଆଜ୍ଞା, ନା, ଆମେ ଓଡ଼ିଶାରେ ଗୋଟିଏ ଅଲ୍ଟରନେଟିଭ ଯୋଉ 22, ଆମେ ଓଡ଼ିଶାରେ ଯୋଉ ବିରୋଧୀ ଦଳ 22 ବର୍ଷର ଆଣ୍ଟି ଇନକମ୍ବେନ୍ସି ଯୋଉ ଚାଲିଛି, ତାର ଗୋଟିଏ ଆମେ ସଶକ୍ତ ଅଲ୍ଟରନେଟିଭ ହବୁ।
ହଁ, କାହାର ଅଲ୍ଟରନେଟିଭ ହେବେ ଆପଣ? ହଁ,
ମାନେ ବହୁତ ପ୍ରକାର ଦେଖନ୍ତୁ, ବିଜେଡିର 30%, କଂଗ୍ରେସର।
ଆପଣଙ୍କର ତ ଏପର୍ଯ୍ୟନ୍ତ କିଛି ଗ୍ରାସରୁଟ୍ ଲେଭେଲରେ କିଛି ଭିତ୍ତି ହିଁ ନାହିଁ।
ସାର୍, ଏତେ ଯୋଉ ଏକ୍ସ ଏମପି, ଏକ୍ସ ଏମଏଲଏ ଯୋଉ ଜଡୁଛ, ମାନେ ଯୋଡି
ହଁ,
ନାହିଁ।
ହଉଛନ୍ତି, ସେଇଟା ହିଁ ତାକୁ ଭିତ୍ତି କରିବ। ଆପଣ ଯେକୌଣସି ଚେହେରା ବର୍ତ୍ତ
ଚେହେରା କିଏ ହବ ଆପଣଙ୍କର? ନବୀନ ପଟ୍ଟନାୟକଙ୍କ ସହିତ ଲଢ଼େଇ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା ହିସାବରେ କାହାକୁ ଦେଖିବୁ ଆମେ ବିଆରଏସ୍ରେ?
ଦେଖନ୍ତୁ ଭବାନୀ ବାବୁ, ଆଜି ତ ଟ୍ରାଏଲ ଆରମ୍ଭ ହେଇଛି, ପୁରା ପିକ୍ଚର ବାକି ଅଛି।
ହଁ,
ଆପଣ ଦେଖିବେ ଆଗକୁ ଯେ ଗୋଟିଏ ଭଲ ଅଲ୍ଟରନେଟିଭ, 22 ବର୍ଷର ଆଣ୍ଟି ଇନକମ୍ବେନ୍ସି ପାଇଁ ଲୋକ ତ୍ରସ୍ତ ହେଇକି ଅଛନ୍ତି, ଯୋଉଟା ଥାର୍ଡ ଫ୍ଲୋରରେ ଚାଲିଛି, ଏଇଟା ଗ୍ରାଉଣ୍ଡ।
ଓକେ। ତ ଓଡ଼ିଶାର ରାଜନୀତି ଧୀରେ ଧୀରେ କଡ଼ ଲେଉଟଉଛି କି ଏବଂ ଏଥିରେ ବିଆରଏସ୍ର ଭୂମିକା କ'ଣ ହେବ ତାହା ଆଗାମୀ ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ। ରାଜନୀତିରେ ସମୟର ବେଶୀ ଆବଶ୍ୟକତା ରହିନଥାଏ, ରାଜନୀତିରେ କମିଟମେଣ୍ଟ ବା ପ୍ରତିବଦ୍ଧତାର ଆବଶ୍ୟକତା ରହିଛି। ବିଆରଏସ୍ ସେଇ ପ୍ରତିବଦ୍ଧତାର ସହିତ ଲଢ଼ିବ କି 24 ନିର୍ବାଚନରେ ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁଖୀ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଶ୍ରୀଯୁକ୍ତ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।